ସିବିଏସ୍ଇ ଦଶମ ଦ୍ୱାଦଶରେ ଅଫଲାଇନ୍ ପରୀକ୍ଷାକୁ ବିରୋଧ। ସୁପ୍ରିମକୋର୍ଟରେ ଏହି ମାମଲାରେ ଆଜି ଶୁଣାଣି ହେବ। ଗତବର୍ଷ କରୋନାର ଭୟାବହତାକୁ ଲକ୍ଷ୍ୟ ରଖି ଅଫଲାଇନ୍ ପରୀକ୍ଷା କରାଯାଇନଥିଲା। ଅବଶ୍ୟ ଏବେ ସେଭଳି ଅବସ୍ଥା ନାହିଁ, କିନ୍ତୁ ସଂକ୍ରମଣକୁ ସମ୍ପୂର୍ଣ୍ଣ ଏଡ଼ାଇ ଦେଇହେବ ନାହିଁ। ତେଣୁ ଗତବର୍ଷ ଭଳି ଏ ବର୍ଷ ମଧ୍ୟ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଏହି ଆବେଦନ କରାଯାଇଥିଲା। ଗତବର୍ଷ ଭଳି ଏ ବର୍ଷ ପିଲାଙ୍କୁ ପୂର୍ବ ପରୀକ୍ଷା ଆଧାରରେ ମାର୍କ ଦିଆଯାଉ ବୋଲି ଆବେଦନକାରୀ ଯୁକ୍ତି ରଖିଛନ୍ତି। ଆସନ୍ତା ଏପ୍ରିଲ 26ରୁ ସିବିଏସ୍ଇ ବୋର୍ଡ ପରୀକ୍ଷା ପାଇଁ ସ୍ଥିର କରିଥିବା ବେଳେ ଆଜି ଏହି ଶୁଣାଣି ହେବ। ଏଥିସହିତ ଦ୍ୱାଦଶ ପିଲାଙ୍କୁ କେଉଁ ଆଧାରରେ ମାର୍କ ଦିଆଯିବ ସେ ନେଇ ଏକ କମିଟି ଗଠନ କରାଯାଉ ଏବଂ ଠିକ୍ ସମୟରେ ଫଳ ଘୋଷଣା କରାଯାଉ ବୋଲି ଆବେଦନକାରୀ ଦାବି କରିଛନ୍ତି।